ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ଦେଖୁନ୍, ସୋନାଲି ମୁଇଁ କୁକୁଡ଼ାକୁ ଧାନ ଦେମି ବଏଲା, ଧାନ ଧରିକି ଯାଇଛେ।
ଗଜା ଧାନ ଖାଇ ଦଉଛନ୍ତି।
ଧାନ ଦଉଛେ, ଗଜା ଧାନ ମାନେ ଖାଉଛନ୍ ସେମାନେ। ଗଜା ଧାନ ମାନେ ଦେଇଦେଲେ ବି।
ଦେଖୁ, ଯାହା ହେଲେ ନା ପୁରେ ଦେ।
ମୁଇଁ ଦେମି ବଏଲା। ଆଜକା ଧାନ ଦଉଛେ କୁକୁଡ଼ାକୁ ସକାଳୁ ସକାଳୁ। ଆଜ ପଢ଼େ ପୁରୁ 6 ବଜେନୁ, 6:15 ଆଡ଼କେ ଉଠି ଯାଇଥିଲା ନ ସେ। ତାର ଉଠଲା ବେଲକେ ଖାଇବାର୍କେ ଦେଇଥିବ ବୋଲେ ରଡ଼ବା। ଆଉ ଏଇଟା ଯେଉଁ ସେ ଚୁଲେର୍ ଯେନ୍ ଜଗା ହେଇଥିଲା ସେ ଜାଗାନ ସେଟା ତ ସରିଗଲାନ।
ମୁଗଫଲି।
ମାଟ୍ ମୁଟି ଟିକେ ଖତ ଖୁଦା ଟିକେ ଦେଇ ଦେଇକିରି ଭେଣ୍ଡି ଭୁଣ୍ଡା ଗଛ ଜଗେଇ ଦଉଁ।
କେତେ ମୁଗଫଲିଟେ ଫଲିଥିତା କି ଏଇଟା ତୁପଲେ ଆଉ ନା ହୁଏ।
ଏଟା ଖତ ଅଧା ବସ୍ତା, ସେଟା ମାଟ୍ କୁଡ଼ିକିରି ଖତ ଅଧା ବସ୍ତା ଦେଇଦେଲି। ଆଉ ଭେଣ୍ଡି ମଞ୍ଜି
ଇନୁ
ଘିନି ଆଣିଥିଲି, ରଖିଥିଲି। ସେ ମଞ୍ଜି ବେକାର ହେଇଯିତା ନେ କରିଥିଲେ ଏଇଥର। ଆର୍ ଏଥରକ ତ ସେ ମଞ୍ଜି କାମ ନାଇଁ ଦିଏ ବେଲେ ଜଗେଇ ଦେସି ବୋଇଲି। ଏରା ସକାଳୁ ସକାଳୁ ଆଜ ଗଛ ଜଗଉଛୁଁ। ଖତ ଦୁରା ଆନଲି ଯେ ସେନ କେତେ ବାଡ଼ି ଖାଡ଼ି କେଞ୍ଚୁଆ ପଠେ ନାଇଁ। ଆଗ ଖତ ଟିକେ କୁଡ଼ିଦେବ କି କେତେଟେ କେଞ୍ଚୁଆ ମାନେ ବାହାରୁଥିଲେ। ଆଜକାଲିର ଖତ ନ ଯେ କେଞ୍ଚୁଆ ମାନେ ବାହାରବାର୍ ନାଇଁ। ଏଟା ସେ ମୋର୍ କାକି ଶାଶ୍ ଘରେ ଯେନ୍ ଗାଏ ରଖିଛନ୍, ସେ ଗୁଟେ ଜାଗାରେ ଖର୍ସି ଗଦାସନ୍ ବେଲେ ସେନୁ ହେଟା ଆନଲି ଅଧା ବସ୍ତା ବାଗିର୍। ଆଉ ଏନ ଟିକେ ଦେଇ ଦେଇଛେଁ। ଦିଆ ହେଇଥିଲା ଯେ ଫେର୍ ଦେଇ ଦେଇଛେଁ ଟିକେ। ଆଜକାଲିର୍ ମାଟି ନ ତ କିଛି ଆର୍ ଭିଟାମିନ୍ ନାଇଁନ, ସବୁ ଯାକ ଦେଲେ ଯାଇକି ଘରେ ଜଗାଲାଟା ଯେତ୍କି ବି ବାହାରୁ ଯେନ୍ତା ଲାଗ୍ସି, ଘିନି ଆନ୍ଲାଟା ତାର୍ ଅଲଗା ଲାଗ୍ସି। ଘିନି ଆନ୍ଲାଟା ରାନ୍ଧବ ଯେନ୍ତା ଲାଗ୍ବା, ଘର ଆନ୍ଲାଟା ଟିକେ ବଢ଼ିଆଁ ଲାଗ୍ସି। ଏନ କିଛି ଆମେ ସାର୍ ସୁରା କିଛି ନାଇଁ ଦଉଁ। ଯେତ୍କି ଫଲ୍ବା ଫଲ୍ବା, ତାର୍ ତାର୍ ଯେତ୍କି ହେବା। ମାଟ୍ ଟିକେ ଖାଲି ଖତ ଖୁତା ଦେଇକରି ଯେନ୍ ଜଗାମା। ଆଉ କେ କେ ତୁନ୍ ଶାଗ୍ ଜଗାସନ୍ ଯେ ମତେ କମେଣ୍ଟ କରବେ। ମୁଇଁ ଏନ୍ତାକେ ଜଗେଇ ଦେସି, ଉଷୋ ସାର୍ ଆମେ କିଛି ନାଇଁ ଦଉଁ। ଆର୍ ମୋର୍ ପଛଲି ଆଡ଼କେ କେତେଟେ ଲଟା ଲୁଟି ହେଇଛେ, ହେଟା ବି ଛାଞ୍ଚତେ କରତେ ବେଲେ କାଁ କାଣା ଜଗେଇ ହେତା, ଏକ୍ଲା ତ ନାଇଁ ପାରେ। ଏଟା ଭେଣ୍ଡି ମଞ୍ଜି ଦୁରା ଥିଲା, ମେକା ମଞ୍ଜି ସାଙ୍ଗେ ବାରି ବାରିକିରି ହେଟା ମଞ୍ଜି ଦୁରାକ ଦେଇ ଦଉଛେଁ। 10-12ଟା ବାଗିର୍ ଥିଲା। ପାଏନ୍ ପୁନା ଟିକେ ଦେଇଦଉଁ। ଆର୍ ଯୋଉ କପଡ଼ା କୁପଡ଼ି ବହୁତଟେ ବୁତରା ହେଇଛେ ନୂଆଖାଇ ଲାଗି। ଆଉ ଇ 5-6 ତାରିଖ ଆଡ଼େ ଆମର୍ ଛିତ୍କିଆ ଛଡ଼ା ବି ଏନ୍ତା ଲାଗୁଛେ, ହେଲେ ସବୁ ସଫା କଲେ ଯାଇକି। ଆଉ ହେଥିର୍ ଲାଗି କପଡ଼ା କୁପଡ଼ି ବହୁତଟେ ବୁତରେଇ ଦେଇଛେ, ସଫା କର୍ମା ଯୋଉ। କନ୍ଥା କୁନ୍ଥି ମାନେ ହେଟା ଥିଲା। କନ୍ଥା ନ ତ ନାଇଁ ଶୁଇବାର୍, ବାକି କିଏ ଆଇଲେ ଗଲେ ପାରବାର୍ ଲାଗି କି କେତେବେଲେ ବଟାକେ ଖଟେ ବାହାର କରିକିରି ବସବାର୍ ଲାଗି ସୁତିର୍ କନ୍ଥା ମାନେ ସିଲେଇଥିଲି କେତେ ଖଣ୍ଡ, ବୋଇଲେ ଛି ଛୁଆ ହେଇଯାଇଛେ ବୋଇଲେ କାଚି ଦେସି ବୋଇଲି ନା, ଭଲ୍ ଲାଗେ ହେନ୍ତିକିରି ପକେଇ ଦେଇଥିଲେ। ଆଉ ଏଇଟା ଆମେ କପଡ଼ା ଲତା ବି ନାଇଁ ଶୁଖେଇ। ଆର୍ ଯୋଉ ଟିକେ କାଣା ଖାଏସି ବୁଆ ବୋଇଲି, ମୋର୍ ଦେହ ମୁଣ୍ଡ ଥରିଗଲା ଭୁଖେ। ଆଉ ତାପରେ ଏଇଟା କପଡ଼ା ଲତା ଶୁଖାଲି। ଆର୍ ତାରପରେ ଯାକର ଆଜକା ବହୁତ ବେଲ୍ ହେଇଯାଇଥିଲାନ। ଆଜିର ଭିଡ଼ିଓଟା ଏତ୍କିରି। ଆଉ ଆଶା କରୁଛେଁ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ ତ ଯେନ୍ତା ହଉ କରବେ।
ରଖୁଛେଁ, ଜୟ ଜଗନ୍ନାଥ।